ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଏ ନୂଆ ବର୍ଷ ଷ୍ଟାର୍ଟ ହେଇଗଲା। ଆଜି ମୁଁ ନୂଆ ବର୍ଷର ବ୍ଲଗ୍ ଆଣିଛି। ବର୍ଷ ଶେଷ ହେଇଗଲା। ଆଶା କରୁଛି ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ନୂଆ ବର୍ଷଟା ସମସ୍ତଙ୍କର ଭଲରେ କଟୁ। ଏଇଠି ଖାଉଛି ଜିଲାପି। ଆଜି ନୂଆ ବର୍ଷ ବ୍ଲଗ୍ ଦେଖି ଆଜି ମୁଁ ବହୁତ ଖୁସି, କାରଣ ମୋ ପୁଅ ଆସିଛି 2 ଦିନ ପାଇଁ। ତ ସିଏ ନଥିଲେ ମୋ ଘର ଅନ୍ଧାର। ସେ ଆସିଛି ତ ବହୁତ ଭଲ ଲାଗୁଛି। ଜଲେବି ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ମୋ ହଜବେଣ୍ଡ ଯାଇଥିଲେ ଗାଁରୁ, ଯେଉଁ ଭାର ଆସେନି କି, ସେଇ ଜଲେବି। ଆଜି ନୂଆ ବର୍ଷ ବ୍ଲଗ୍ ଆପଣମାନଙ୍କୁ ଦେଖିବି ଆଉ ଦେଖିବି ନୂଆ ଗୋଟେ ପିଠା, ଆଳୁ ପିଠା କେମିତି ଲାଗେ, କାରଣ ମୋ ପୁଅ ପଳେଇବ କାଲି। ତ କେମିତି ଲାଗୁଛି ଆପଣମାନେ କହିବେ। ତ ଚାଲନ୍ତୁ, ହେଇ ଆସିଲୁ, ହାଇ କହିଦେ। ଇଏ ହେଲା ମୋ ଜାନ୍, ଇଏ ପଳେଇବ କାଲି, ସେଥିପାଇଁ ଗୋଟେ ନୂଆ ପିଠା କରିବି, ଆଳୁ ପିଠା। ସେ ତାର ପଢ଼ୁଛି ଆଉ ହଷ୍ଟେଲରେ ରହିଛି, ବହୁତ ଶୁଖିଗଲାଣି, ଭଲ ଲାଗୁନି ମୋତେ ସେଥିପାଇଁ। ଆଉ କିଛି ତ କରିପାରୁନି ଏତେ କମ୍ ସମୟରେ, 2 ଦିନ ପାଇଁ ଆସିଥିଲା, କ'ଣ କରିକି ଦେବି? ତ ଏବେ କରିବି ସେ ଆଳୁ ପିଠାଟା, ଆପଣ ଦେଖିବି। ଆଉ ନୂଆ ବର୍ଷର ବ୍ଲଗ୍ଟା କେମିତି ମୁଁ ସେଲିବ୍ରେସନ୍ କଲି, କୁଆଡ଼େ କୁଆଡ଼େ ଗଲି, ଟିକେ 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 କରି ସୁଟିଂ କରିଦେଇଛି ଆଉ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ସବୁ ଦେଖିବେ। ହଁ, ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ନୂଆ ବର୍ଷରେ ଆମ କଲୋନୀରେ ମାନେ ଭୋଜି କରନ୍ତି, ମସ୍ତି କରନ୍ତି। ମୁଁ ବି ଯାଇଥିଲି। ଦେଖନ୍ତୁ, ପିଲାମାନେ ବାଣ ଫୁଟେଇକି ନାଚ ଗୀତ ଆଉ କେକ୍ କାଟିଥିଲେ। ହଜବେଣ୍ଡ ଆଉ ବଡ଼ ପୁଅ ଯାଆନ୍ତିନି। ଏଇଠି ଦେଖ, ଆମେ ସବୁ ନାଚୁଥିଲୁ, ମୁଁ ବି ଟିକେ ନାଚି ଦେଇଥିଲି। ବହୁତ ପିଲାମାନେ ଟାଣୁଥିଲେ, ତ ଟିକେ ଏନ୍ଜୟ କରୁ ବହୁତ। ଆଉ ସେଇଟା ମସ୍ତି ସରିଲା। ତ ତାପରେ ପୁଅ ତ ଯାଏନି, ପୁଅ ପାଇଁ ସେଥିପାଇଁ ଏ ଦେଖନ୍ତୁ, ସେଠୁ ଆସିଲି। ସେଠୁ ଆସି ଘରେ କେକ୍ କାଟା ହେଲା। ଆହୁରି ପୁଅ ଆଉ ହଜବେଣ୍ଡ ପାଇଁ ହୋଟେଲରୁ ମଗେଇ ଦେଇଥିଲି, ପନିର, ନାନ୍, ଫ୍ରାଏଡ଼୍ ରାଇସ୍ ସବୁ ମଗେଇ ଦେଇଥିଲି। ଏଇଟା ନ୍ୟୁ ଇୟର୍ର ଫାଷ୍ଟ ଦିନ, 1 ତାରିଖ ଦିନ। ସେଇଟା ଥିଲା ରାତିର, ଏଇଟା ସକାଳେ ହୋଟେଲ ନେଇଥିଲି ପିଲାମାନଙ୍କୁ। ଆଉ ଗୋଟେ ହୋଟେଲ ନେଇଥିଲି, ଏଇଠି ସେମାନେ ଦୋସା ଖାଇଥିଲେ ଯେଉଁ ରେଲୱେ ହୋଟେଲରେ। ଆଉ ଗୋଟେ ତେଜସ୍ୱୀ ହୋଟେଲ ନେଇଥିଲି, ସେଠି ସେମାନେ ଖାଇଥିଲେ ରାତିରେ ସେଇ ନାନ୍ ଫାନ୍, ବିରିୟାନୀ ଫିରିୟାନୀ ଖାଇଥିଲେ। ଏତେ କି ସୁଟିଂ କରିବ, ସେଇଟା ବି ସୁଟିଂ କରିନି। ତ ମୋ ହଜବେଣ୍ଡଙ୍କର ସେ ସବୁ ଚଳିବନି, ସେଥିପାଇଁ ପଖାଳର ମଜା ତାଙ୍କର ବହୁତ। ଦେଖନ୍ତୁ, ଆଳୁ, ଟମାଟର, ବଡ଼ି, ଭେଣ୍ଡି ସବୁ ପୋଡ଼ା ହେଇଛି, ଚକଟା ହେବ, ସେ ଖାଇବେ ପଖାଳ। ତ ସେଥିପାଇଁ ମୁଁ କହିଲି କେମିତି ଖାଉଛନ୍ତି ଟିକେ ସୁଟିଂ କରିଦେବା। ଏ ଦେଖନ୍ତୁ, ତାଙ୍କର ମଜା ସେ ନେଉଛନ୍ତି, ୟାଠୁ ବଡ଼ ମଜା ନାହିଁ ସେ କହନ୍ତି। ଏବେ ଚାଲନ୍ତୁ ନୂଆ ପିଠା କରିବା। ନୂଆ ବର୍ଷରେ ଆଳୁ ପିଠା ବହୁତ ଟେଷ୍ଟି। ଏ ପିଠା ଆପଣମାନେ ଥରେ କରନ୍ତୁ। ଆ ପାଇଁ ମୁଁ ଛୋଟ ଛୋଟ କାଟିକି ଗୋଟେ ବଡ଼ ପିଆଜ ନେଇଛି, ଧନିଆ ପତ୍ର ନେଇଛି, ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ନେବେ। ଆଉ ଅଦା ଛୋଟ ଛୋଟ କାଟି ନେଇଛି, ରସୁଣ ଛୋଟ ଛୋଟ କାଟି ନେଇଛି, ଲଙ୍କା ବି ଛୋଟ ଛୋଟ କାଟି ଦେଇଛି। ଆଉ ଏଠି ଦେଖନ୍ତୁ, ବଡ଼ ଗୋଟେ ଗାଜର କାଟିଛି, ଆଳୁ ଦୁଇଟା କାଟିଛି, ଦୁଇଟା ବଡ଼ ଆଳୁ ସାଇଜ୍ର କାଟିଛି, ଗୋଟେ ଗାଜର ନେଇଛି। ଆଉ ଏ ପିଠାଟା ଏତେ ଟେଷ୍ଟି ହେବ ଯେ ଆପଣ ଥରେ କଲେ ଜାଣିବେ। ତ ନୂଆ ବର୍ଷରେ ମୁଁ ଆପଣଙ୍କ ନୂଆ ପିଠା ଦେଖୁଛି, ଆପଣମାନେ ନିଶ୍ଚୟ କରନ୍ତୁ। ଏବେ ମୁଁ ଗ୍ୟାସ୍ରେ ଗୋଟେ ମାନେ ଚଟକା ଥିବ ଜାଗାଟା ବସେଇଦେବେ। ଆଉ ସେଇଟାରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ସେଥିରେ ଗୋଟେ ଚାମଚ ଲୁଣ ନେଇଛି। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ନେବେ, ଆପଣ ଯେତିକି କ୍ୱାଣ୍ଟିଟିରେ ନେଉଛନ୍ତି ସେମିତି ନେବେ। କଲର୍ ପାଇଁ ମୁଁ ଟିକେ ହଳଦୀ ପକାଇଛି, ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ପକାଇ ପାରିବେନି, କିନ୍ତୁ ମୁଁ ଟିକେ ପକାଇ ଦେଇଛି ହଳଦୀ ଅଧା ଚାମଚ। ଏବେ ଲଙ୍କା ଗୁଣ୍ଡ ପକାଇବା। ଏକେ ତ ଆମେ ଲଙ୍କା ବି କାଟିଛେ, ଏଇଠି ଲଙ୍କା ଗୁଣ୍ଡ ବି ପକାଇଲି ମୁଁ। ଏବେ ଚିଲି ଫ୍ଲେକ୍ସ ପକାଇଲି, କାରଣ ମୋ ପୁଅକୁ ଟିକେ ରାଗ ଭଲ ଲାଗେ, ସେଥିପାଇଁ ପକାଇଲି। ଆପଣମାନେ ଯଦି କମ୍ ରାଗ ଖାଉଛନ୍ତି ତାହେଲେ ଅଳ୍ପ ମାତ୍ରାରେ ପକାଇବେ। ଆଉ ତାପରେ ମୁଁ ଏବେ ଦେଖନ୍ତୁ, ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ପିଆଜ ପକାଇଲି। ଏଇଟା ଗୋଟେ ନୂଆ ଷ୍ଟାଇଲ୍ର ପିଠା, ନୂଆ ବର୍ଷରେ ତ ସେଥିପାଇଁ ନୂଆ ଷ୍ଟାଇଲ୍ର ପିଠା ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ଛୋଟ ଛୋଟ କାଟିକି ଅଦା ରସୁଣ ସବୁ କାଟିଥିଲି ତାକୁ ପକାଇଦେଲି। ଆଉ ଏବେ କଞ୍ଚା ଲଙ୍କା ଯେଉଁ ପକାଇ କାଟିଥିଲି ତାକୁ ପକାଇଦେଲି। ଆଉ ଏବେ ସବୁ ଏମାନଙ୍କୁ ଫୁଟିବାକୁ ଦେବା। ଏବେ ଯେଉଁ ଧନିଆ ପତ୍ର କାଟିଥିଲି ତାକୁ ମଧ୍ୟ ପକାଇବି। ଆଉ ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ ସେଇଟା ବି ପକାଇବେ, ତା'ର ବାସ୍ନାଟା ବି ବହୁତ ବଢ଼ିଆ ଲାଗିବ। ଏଇ ଦେଖନ୍ତୁ, ଆଉ ସତରେ କହୁଛି ଫ୍ରେଣ୍ଡ, ଏ ପିଠା ଥରେ କରନ୍ତୁ, ବହୁତ ଟେଷ୍ଟି ପିଠା। ସନ୍ଧ୍ୟାବେଳେ ଛୁଆମାନଙ୍କୁ ଖାଇବାକୁ ଦେବେ, ଖୁସିରେ ସେମାନେ ଖାଇବେ। ଆଉ ଦେଖନ୍ତୁ, ଗୋଟେ ଗାଜର ଯେଉଁ କୋରିକି ରଖିଥିଲି ସେଇଟା ପକାଇଲି, ଛୋଟ ଛୋଟ କରି କୋରିଦେବେ। ଆଉ ଏବେ ଯେଉଁ ଆଳୁ କୋରିକି ରଖିଥିଲି ତାକୁ ପକାଇଦେଲି। ଏଗୁଡ଼ା ସବୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେଲି ଭଲ ଭାବରେ।
ଏବେ ତାକୁ କ'ଣ କରିବା, ସିମ୍ ଗ୍ୟାସ୍ରେ ଦେଇକି ତାକୁ ଟିକେ ଘୋଡ଼େଇ ଦେଇକି ସିଝିବା ପାଇଁ ଦେବା, ସେ ଫୁଟିବ। ଏବେ ଚାଲନ୍ତୁ, ଢାଙ୍କୁଣୀ ମୁଁ କାଢ଼ିଦେଲି, ଦେଖିବା। ଏ ଦେଖନ୍ତୁ, ଆମର ସବୁ କୋରା ହେଇଛି ତ ଅଲମୋଷ୍ଟ ଏଇଟା ଜଲ୍ଦି ହିଁ ସିଝିଯିବ। ଏବେ ଦେଖନ୍ତୁ, ତାକୁ ଘାଣ୍ଟୁଛି। ଆଉ ଏବେ କ'ଣ କରିବା ନା, ଗ୍ୟାସ୍ଟାକୁ ଫୁଲରେ ଦେଇଦେବା। ଫୁଲରେ ଦେଇକି ଯେପର୍ଯ୍ୟନ୍ତ ପାଣି ମରିନି ସେ ପର୍ଯ୍ୟନ୍ତ ତାକୁ ଫୁଟେଇବା। ଆଉ ଆପଣଙ୍କ ପାଖରେ ଯଦି କରି ପାଉଡ଼ର ଥିବ, ଜିରା ପାଉଡ଼ର ଥିବ କି ମିଟ୍ ମସଲା, ଚିକେନ୍ ମସଲା ଟିକେ ପକାଇଦେବେ। ପକାଇଦେଲେ କ'ଣ କି ତା ବାସ୍ନାଟା ଟିକେ ବଢ଼ିଆ ଆସିବ। ଇଏ ତ ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ଯେଉଁ ବନଉଥିଲି ନା, ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଏ ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି। ଆଉ ଏବେ ତାକୁ ଟିକେ ମାନେ ବାନ୍ଧିବା ପାଇଁ ଗୋଟେ ମୁଠା ମଇଦା ମୁଁ ପକାଇଲି। ଆପଣ ଚାହିଁଲେ ଆରାରୁଟ୍ ପାଉଡ଼ର ବି ପକାଇ ପାରିବେ, କିନ୍ତୁ ମଇଦା ପକାଇଲେ ଭଲ ହେବ। ଏଇ ଦେଖନ୍ତୁ, ଏବେ ଗୋଟେ ପାତ୍ରକୁ ମୁଁ କାଢ଼ି ଦେଇଛି ଥଣ୍ଡା କରିବା ପାଇଁ। ଏବେ ମୋର ଥଣ୍ଡା ମଧ୍ୟ ହେଇଗଲାଣି। ଏବେ ହାତରେ ଟିକେ ଆପଣମାନେ ତେଲ ଲଗାଇଦେବେ ଆଉ ତାକୁ ଛୋଟ ଛୋଟ ଗୁଳା କରିବେ, ଯେମିତି ପିଠା କରନ୍ତି ସେମିତି ଛୋଟ ଛୋଟ ଗୁଳା କରିକି ତାକୁ ଟିକେ ଚଟକା ଚଟକା ସାଇଜ୍ର କରିଦେବେ ଆଉ ଛାଣିଦେବେ। ଏ ଦେଖନ୍ତୁ, ଏବେ ମୋର ଥଣ୍ଡା ବି ହେଇଯାଇଛି, ମୁଁ କରୁଛି। ଦେଖନ୍ତୁ, ଛୋଟ ଛୋଟ ଗୁଳା କରୁଛି, ଯେପରି ଆପଣଙ୍କୁ ଭଲ ଲାଗିବ ସେମିତି କରିବେ। ଏଥିରେ ମୁଁ ତେଲ ଲଗେଇନି ବୋଲି ଦେଖନ୍ତୁ ମୋ ହାତରେ ଲାଗିଯାଇଛି ସବୁ ଯାକ ଆଳୁ। ସେଥିପାଇଁ ତେଲ ନହେଲେ ପାଣି ଟିକେ ଲଗେଇଦେବେ, ଲଗେଇଲେ ସେ ଖସିଯିବ, ନହେଲେ ହାତରେ ସେ ଆଳୁ ଗୁଡ଼ିକ ଅଠା ଭଳିଆ ଲାଗିଯିବ। ଆଳୁ ଗୁଡ଼ା ଅଠା ଭଳିଆ ଲାଗିଯାଏ ନା, ସେଥିପାଇଁ ଏବେ ଟିକେ ମୁଁ ତେଲ ଲଗେଇଦେଲି। ଆଉ ଦେଖନ୍ତୁ, ଏମିତି ସବୁ କରିକି ରଖିଦେବି, କାରଣ ପିଲାମାନେ ସବୁବେଳେ ଚାହାନ୍ତି ନୂଆ ନୂଆ ଆଇଟମ୍ ଖାଇବାକୁ। ମୋତେ ବି ଭଲ ଲାଗେ। ଆଉ ଛୋଟ ପୁଅଟା ମୋର କିଛି ଖାଏନି, ବଡ଼ଟା ଟିକେ ଟେଷ୍ଟ ମାନେ ଇଣ୍ଟରେଷ୍ଟ ସବୁ କର ନୂଆ ବୋଲି ଖାଏ ବୋଲି ମୁଁ କରେ। ସେ ଆସିଛି ବୋଲି ଏଇଟା କଲି। ଆଉ ଦେଖନ୍ତୁ, ମୁଁ ଆଗରୁ ତେଲଟା ଗରମ କରିଦେଇଥିଲି। ଏବେ ଗୋଟେ ଗୋଟେ କରି ତା ଦେହରେ ଛାଡ଼ିଦେଲି। ଏମିତି କରି କ୍ରଞ୍ଚି କ୍ରଞ୍ଚି କରି ତାକୁ ଛାଣିଦେବେ। ତାକୁ ବହୁତ ଇଚ୍ଛା ବଡ଼ ପୁଅଟାକୁ ଯେ ସବୁ ନୂଆ ଆଇଟମ୍ କରିବା, ଖାଇବା ଇଚ୍ଛା, ସାନଟାକୁ ଇଚ୍ଛା ନାହିଁ। ଦେଖନ୍ତୁ, ଆମର ଆଳୁ ପିଠା ବହୁତ ଟେଷ୍ଟି ପିଠା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଶ୍ଚୟ କରନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ପିଲାମାନେ ଥିଲେ ତାଙ୍କୁ ବି ଦିଅନ୍ତୁ, ଦେଖିବେ ନିଶ୍ଚିନ୍ତ ତାଙ୍କୁ ଭଲ ଲାଗିବ। ଆଉ ପନିର ଥିଲେ ମଧ୍ୟ ପକାଇଦେବେ, ଭଲ ଲାଗିବ। ତ ରହୁଛି ଫ୍ରେଣ୍ଡ, ଆଉ ଗୋଟେ ଭିଡ଼ିଓରେ ଦେଖା କରିବି। ଜୟ ଜଗନ୍ନାଥ।